ନମସ୍କାର। ଆଜି 24 ଅଗଷ୍ଟ 2026, ସୋମବାର। ଆଜିର 10ଟି ମୁଖ୍ୟ ଖବର। ରୋଗୀଙ୍କର ଔଷଧ ଇତିହାସ ଟ୍ରାକ୍ କରିବା ପାଇଁ ଓଡ଼ିଶା ସରକାର ଆରୋଗ୍ୟ ସେତୁ 2.0 ଫ୍ରେମୱାର୍କ ମଧ୍ୟରେ ଏକ ଡିଜିଟାଲ ପ୍ରେସ୍କ୍ରିପସନ୍ ଆପ୍ ଲଞ୍ଚ କରୁଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ରାଜ୍ୟବ୍ୟାପୀ ଆଣ୍ଟିବାୟୋଟିକ୍ ପ୍ରେସ୍କ୍ରିପସନ୍ ହ୍ରାସ କରିବା, ଆଣ୍ଟି ମାଇକ୍ରୋବିଆଲ ପ୍ରତିରୋଧକୁ ମୁକାବିଲା କରିବା। ପରବର୍ତ୍ତୀ ଖବର, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓଡ଼ିଶାର ତିନୋଟି ପାରମ୍ପରିକ ଖାଦ୍ୟ ସମ୍ବଲପୁରୀ ସରପୁଟିଆ, ମାଣିକପାଟଣା ଦହି ଏବଂ ଢେଙ୍କାନାଳ ପାଳା ବଉରୁଳି ପାଇଁ ଜିଆଇ ଟ୍ୟାଗ୍ ମାନ୍ୟତା ହାସଲ କରିବା ଦିଗରେ ପ୍ରୟାସ ଜାରି ରଖିଛି। ପରବର୍ତ୍ତୀ ଖବର, ଏକ ବଡ଼ ଧରଣର ସାଂଗଠନିକ ପୁନର୍ଗଠନ ପ୍ରକ୍ରିୟାରେ ବିଜେଡ଼ି ନିଜର ଅନୁସୂଚିତ ଜାତି ସେଲ୍ ଏବଂ ଶ୍ରମିକ ଶାଖାରେ ପରିବର୍ତ୍ତନ କରିଛି। ବରିଷ୍ଠ ସାଧାରଣ ସମ୍ପାଦକ ମହେଶ ସାହୁ ବିଜେଡ଼ି ଏସ୍ସି ସେଲ୍ର ନୂତନ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ସୁଭାଷ ସିଂ ଦଳର ଶ୍ରମିକ ଶାଖାର ନେତୃତ୍ୱ ନେଉଛନ୍ତି। ପରବର୍ତ୍ତୀ ଖବର, କୋଣାର୍କ ନାଟ୍ୟ ମଣ୍ଡପରେ ଆଜିଠାରୁ 5 ଦିନିଆ ଝୁଲଣ ଉତ୍ସବ ଆରମ୍ଭ ହେଉଛି। ଅଗଷ୍ଟ 24ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଉତ୍ସବରେ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ପ୍ରଦର୍ଶିତ ହେବ। ଏଥିରେ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ସହିତ ଓଡ଼ିଶୀ, ଭାରତନାଟ୍ୟମ, କଥକ ଭଳି ବିଭିନ୍ନ ନୃତ୍ୟ ଶୈଳୀର ପ୍ରଦର୍ଶନ ରହିବ। ପରବର୍ତ୍ତୀ ଖବର, ଉପସଭାପତି ସିପି ରାଧାକ୍ରିଷ୍ଣନ ଆନ୍ଧ୍ରପ୍ରଦେଶର ଏଲୁରୁ ଜିଲ୍ଲା ଅନ୍ତର୍ଗତ ମୁସୁନୁରୁ ଗସ୍ତ କରୁଛନ୍ତି। ଗୁରମେଟ୍ ପପକର୍ନିଆ ଫ୍ୟାକ୍ଟ୍ରି ପରିଦର୍ଶନ ସମୟରେ ସେ ଭାରତର ପ୍ରଥମ ନନ୍ ଜିଏମ୍ଓ ତଥା ଉଚ୍ଚ ପ୍ରସାରଣ କ୍ଷମତା ବିଶିଷ୍ଟ ପପକର୍ନ ମକା ହାଇବ୍ରିଡ୍ ମଞ୍ଜି ଶୁଭାରମ୍ଭ କରିବେ, ସ୍ଥାନୀୟ ଚାଷୀଙ୍କୁ ସମ୍ବୋଧିତ କରିବେ ଏବଂ କୃଷି କ୍ଷେତ୍ରର ସମ୍ପୃକ୍ତ ଅଂଶୀଦାରମାନଙ୍କୁ ଉଦ୍ବୋଧନ ଦେବେ। ପରବର୍ତ୍ତୀ ଖବର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କର ସହ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ଆଲୋଚନାର 25ତମ ପର୍ଯ୍ୟାୟ ବୈଠକ ପାଇଁ ବେଜିଂ ଗସ୍ତ କରୁଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମୁଖ୍ୟତଃ 3488 କିଲୋମିଟର ବିଶିଷ୍ଟ ସୀମା ବିବାଦର ସମାଧାନ ଏବଂ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ନିକଟରେ ଶାନ୍ତି ବଜାୟ ରଖିବା ଉପରେ କେନ୍ଦ୍ରିତ ରହିବ। ପରବର୍ତ୍ତୀ ଖବର, ଭାରତ ଏବଂ ମରିସସ୍ ତୈଳ ଏବଂ ଗ୍ୟାସ୍ ସହଯୋଗ ପାଇଁ ସରକାର ସରକାର ମଧ୍ୟରେ ଏକ ଐତିହାସିକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ସମାନ୍ତରାଳ ପଞ୍ଚବର୍ଷୀୟ ଚୁକ୍ତି ଅନୁଯାୟୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ମରିସସ୍ର ପେଟ୍ରୋଲ, ଡିଜେଲ ଏବଂ ବିମାନ ଟର୍ବାଇନ୍ ଇନ୍ଧନ ପାଇଁ ସମ୍ପୂର୍ଣ୍ଣ ଆମଦାନୀ ଆବଶ୍ୟକତା ପୂରଣ କରିବ, ଯାହା ଦ୍ୱୀପ ରାଷ୍ଟ୍ରକୁ ବିଶ୍ୱ ମୂଲ୍ୟ ଅସ୍ଥିରତାରୁ ରକ୍ଷା କରିବ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀର ଜାତୀୟ ପ୍ରାଣୀ ଉଦ୍ୟାନ ଏହାର ନାଗରିକ ବିଜ୍ଞାନ ପ୍ରୟାସ ଅଧୀନରେ ଦ୍ୱିତୀୟ ବୃକ୍ଷ ପଦଯାତ୍ରା ଏବଂ 11ତମ ରବିବାର ପକ୍ଷୀ ପଦଯାତ୍ରା ଆୟୋଜନ କରିଥିଲା। ପରବର୍ତ୍ତୀ ଖବର, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ମସ୍କୋରେ ରୁଷିଆର ପ୍ରଥମ ଉପପ୍ରଧାନମନ୍ତ୍ରୀ ଡେନିସ୍ ମାଣ୍ଟୁରୋଭଙ୍କ ସହ ମିଳିତ ଭାବେ 27ତମ ଭାରତ ରୁଷିଆ ଆନ୍ତଃ ସରକାରୀ କମିଶନ ବୈଠକର ଅଧ୍ୟକ୍ଷତା କରୁଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଭାରତୀୟ ବ୍ୟାଟର ଦେବଦତ୍ତ ପଡ଼ିକଲ ଲଗାତାର ଦ୍ୱିତୀୟ ଶତକ ହାସଲ କରିଛନ୍ତି। କଲମ୍ବୋରେ 117 ରନ୍ ସଂଗ୍ରହ କରି ସେ ଷ୍ଟିଫେନ୍ ଫ୍ଲେମିଂଙ୍କର ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ ଏକାଧିକ ଶତକ ହାସଲ କରିଥିବା ପ୍ରଥମ ଭ୍ରମଣକାରୀ ଦଳର 3 ନମ୍ବର ବ୍ୟାଟର ହୋଇପାରିଛନ୍ତି।